ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ପଣ୍ଡାପାଲି ମହାନଦୀ ନେତ୍ର ଚିକିତ୍ସାଳୟ ସାମ୍ନାରେ ଅଜଣା ଗାଡ଼ି ଧକ୍କାରେ ଏକ ମାଙ୍କଡ଼ ଛୁଆ ମୃତ୍ୟୁବରଣ କରିଥିବା ବେଳେ ମା ମାଙ୍କଡ଼ଟି ଗୁରୁତର ଆହତ ହୋଇପଡ଼ିଛି। ଉପସ୍ଥିତ ଜନସାଧାରଣ ଆପ୍ରାଣ ଉଦ୍ୟମ କରି ଗୁରୁତର ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ବୀରମହାରାଜପୁରର ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମାଙ୍କଡ଼ଟିକୁ ଉଦ୍ଧାର କରି ନିଜ ସରକାରୀ ଗାଡ଼ିରେ ଚିକିତ୍ସା ପାଇଁ ନେଇଯାଇଥିଲେ। ଯାହାଫଳରେ ଉପସ୍ଥିତ ଜନସାଧାରଣ ବୀରମହାରାଜପୁର ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ମହାନତା ଯୋଗୁଁ ଭୁରି ଭୁରି ପ୍ରଶଂସା କରିଥିଲେ। କିନ୍ତୁ ଅଜଣା ଗାଡ଼ି ଧକ୍କାରେ ମାଙ୍କଡ଼ ଛୁଆଟି ମୃତ୍ୟୁବରଣ କରିଥିବାରୁ ଘଟଣାସ୍ଥଳରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଉପସ୍ଥିତ ଜନସାଧାରଣ ମୃତ୍ୟୁ ମାଙ୍କଡ଼ ଛୁଆଟିର ଶବ ସତ୍କାର କରିବା ପାଇଁ ଶୋକାକୁଳ ପରିବେଶରେ ନିକଟସ୍ଥ ନାଳକୁ ନେଇଯାଇଥିଲେ। କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।